ଜୟ ଜଗନ୍ନାଥ। ଇଏ ମହାପ୍ରଭୁଙ୍କର ଛତୁ। ଇଏ ସେଇ ଛତୁ ନୁହଁ ଯେଉଁଟା ଆପଣ ଯେଉଁ ବଜାରରେ ବିକ୍ରି କରନ୍ତି, ସେ ଛତୁ ନୁହଁ। ଇଏ ସେ ଛତୁଆ ବି ନୁହଁ ଯେଉଁଟାକି ଆପଣଙ୍କର ଘରେ ପ୍ରସ୍ତୁତ କରୁଛନ୍ତି ଛତୁଆ। ମହାପ୍ରଭୁଙ୍କ ସ୍ୱତନ୍ତ୍ର ଛତୁ, ସ୍ୱତନ୍ତ୍ର ସେବାୟତ ପାଇଁକା ମହାପ୍ରଭୁ ସ୍ୱତନ୍ତ୍ର ଦିନରେ ମହାପ୍ରଭୁ ଖାଆନ୍ତି ଛତୁ। ମହାପ୍ରଭୁଙ୍କର ଅନ୍ୟ ଭୋଗ ଭିତରେ ଏକ ଅନ୍ୟତମ ଭୋଗ ମହାପ୍ରଭୁଙ୍କ ଛତୁ। କେଉଁଥିରେ ପ୍ରସ୍ତୁତ? ଲିଆରେ। ଲିଆ, ଭଲ ଘିଅ ଆଉ ଚିନି ମିଶ୍ରିତ କରିକି ମହାପ୍ରଭୁଙ୍କର ବିଶେଷ ଦିନରେ ମହାପ୍ରଭୁ ଏଇଟା ସେବନ କରନ୍ତି। କାହିଁକି ଖାଇସାରିଲା ପରେ କେଉଁ ସେବକକୁ ଦିଆଯାଏ? ସ୍ୱତନ୍ତ୍ର ସେବକ, ଯେଉଁ ମହାପ୍ରଭୁ ଗଜପତି ମହାରାଜାଙ୍କର, ଗଜପତି ମହାରାଜାକୁ ଏକୁ ଦିଆଯାଏ। କାହିଁକିନା ସ୍ୱତନ୍ତ୍ର ପ୍ରଭୁ ଖାଇବେ ଆଉ ସ୍ୱତନ୍ତ୍ର ସେବକ ଖାଇବେ। ମହାପ୍ରଭୁଙ୍କର ଅନନ୍ୟ ଭୋଗ ଛତୁ ଭୋଗ, ବହୁତ ଅମୃତ। ଇଏ ବଜାରରେ ବିକ୍ରି ହୁଏନି କି ତମେ ଆମ ଭାଗ୍ୟରେ ନଥାଏ, କେବଳ ରଜାଙ୍କ ଭାଗ୍ୟରେ ଥାଏ। ଯେଉଁ ସମ୍ପୂର୍ଣ୍ଣ ସେବକ ଯେଉଁ ଥାଆନ୍ତି, ତାଙ୍କଠୁ ଯଦି କିଛି ମାଗି ଯାଇଛି କି ଆଣିପାରେ। ଯେମିତି ମୁଁ ନେଇକି ଆପଣଙ୍କୁ ଆଣିକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ସେ ମହାପ୍ରଭୁଙ୍କ ଛତୁ ବିଶେଷ ଅମୃତ। ଏ ଅମୃତ କେବଳ ମହାପ୍ରଭୁ ଚାହିଁଲେ ଆଶୀର୍ବାଦ।